ନମସ୍କାର, welcome to SR Kitchen. SR Kitchen ଆଜି ଆପଣମାନଙ୍କ ପାଖକୁ ନେଇକି ଆଇଛି ଗୋଟେ ସ୍ପେଶିଆଲ ପଖାଳ କଂସା। ଦେଖନ୍ତୁ, ସେଇ ପଖାଳ କଂସାରେ କ'ଣ ମୁଁ ସବୁ ଆଇଟମ୍ ରଖିଛି। ବେଶୀ କିଛି ଆଇଟମ୍ ରଖିନି, ଅଳ୍ପ ରଖିଛି। ଗୋଟାଏ ପୋଡ଼ାପୋଡ଼ିର ଚକଟା ଚକଟି ଆଉ ଲୁଣି ମାଛ ମସଲା ଦିଆ ହେଇକି ଭଜା ହେଇଛି। ଆଜି ଆସନ୍ତୁ, ଆମେ ଲୁଣି ମାଛକୁ ଭଲ ଭାବରେ ଆମେ ଧୋଇଦେଲେ। ଧୋଇକି ତାକୁ ବାଛି ଆଣିଲେ। ବାଛି ଆଣିକି ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆମେ ଦେଇଦେଲେ। ତାପରେ କ'ଣ କରିବା ନା, ତାକୁ ଟିକିଏ ଚଟପଟା ଆଣିବା ପାଇଁ ଆମେ ସେଥିରେ କ'ଣ କଲେ, ଗୋଟେ ଚାମଚରୁ ଟିକିଏ କମ୍ ହେବ ଆମେ ଦେଇଦେଲେ ଚିଲି ସସ୍। ତାପରେ ତାକୁ ଆଉ ଟିକେ ସ୍ୱାଦିଷ୍ଟ ଆଣିବା ପାଇଁ ଆମେ କ'ଣ କରିବା, ବର୍ତ୍ତମାନ ଗୋଟେ ଚାମଚ ଦେଇଦେବା ଟମାଟୋ ସସ୍। ଦେଖନ୍ତୁ, ଏଠି ପଡ଼ିଲା ସବୁ ମସଲା। ପଡ଼ି ସାରିଲା ପରେ ଆମେ ତାକୁ କ'ଣ କରିବା ନା, ପୁରା ଭଲ ଭାବରେ ମାଛକୁ ପୁରା ଏପଟ ସେପଟ କରି କରିକା ଆମେ ତାକୁ ଭଲ ଭାବରେ ପୁରା ମ୍ୟାରିନେଟ୍ କରିନେଇଯିବା। ଏପଟରେ କଡ଼େଇରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଥିଲି। ତେଲ ପୁରା ତାତିଗଲାଣି। ଚାଲନ୍ତୁ, ଆମେ ବର୍ତ୍ତମାନ ମାଛ ସେଥିରେ ଭାଜି ନେଇଯିବା। ଆଉ ଆପଣ ମନେ ରଖିଥାନ୍ତୁ, ମାଛ ଭାଜିବା ମାନେ ସୋରିଷ ତେଲରେ ହିଁ ମାଛ ଭାଜିବେ। କିନ୍ତୁ ସୋରିଷ ତେଲରେ ମାଛଟା ଭାଜିଲେ ବହୁତ ଟେଷ୍ଟ ଆସିଥାଏ। ଆଉ ପଖାଳ ସହିତ ତ ଏଇ ମସଲା ଦିଆ ମାଛ କାହିଁ କହୁଛନ୍ତି, ଏକାଥରେ ପଖାଳ କଂସା ଉଠିଯିବ। ଆଉ ତା ସହିତ ସେଇ ଚକଟା, ମାନେ ଯେକୌଣସି ଆପଣ ଚକଟା ଗୋଟେ ରଖିଥିବେ, ଦଳାଦଳି ରଖିଥିବେ, ସେଟା ତ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଦୁଇଟି ମାଛ ଆମର ହେଇଗଲା। ତାପରେ ସେଇ ତେଲରେ ଅବଶିଷ୍ଟ ଯେଉଁ ମାଛ ଅଛି, ଆମେ ତାକୁ ବର୍ତ୍ତମାନ ଭାଜି ନେଇଯିବା। ଏହିପରି ଭାବରେ ଆମେ ସବୁ ମାଛ ଗୁଡ଼ିକୁ ଭାଜି ନେଇଯିବା। ହାଏ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଖରେ ମୁଁ ଯେଉଁ ଏଇ ସ୍ପେଶାଲ ପଖାଳ କଂସାଟି ରଖିଛି, ଏ ଲୁଣି ମାଛର ଗୋଟା ମସଲା ଦିଆ ଭଜା ଆଉ ହେଉଛି ଗୋଟେ ଚକଟା ଆଇଟମ୍, ଗୋଟେ ଦଳାଦଳି ଆଇଟମ୍, ଆପଣମାନଙ୍କୁ ଯେତିକି ପସନ୍ଦ ଆସିବ, ଆପଣମାନେ ପ୍ଲିଜ୍ ଦୟା କରିକି ଟିକେ ଲାଇକ୍ କରି ନେଇଯିବେ ଆଉ ସେୟାର କରିବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବେ, ତାକୁ କ'ଣ କରିବେ ନା, ସବସ୍କ୍ରାଇବ୍ କରି ନେଇଯିବେ। ଆପଣଙ୍କ ଯଦି ଇଚ୍ଛା ଥାଏ ତ ତାହେଲେ କରିବେ, ମୁଁ ଆପଣମାନଙ୍କୁ ବାଧ୍ୟ କରୁନି। ଏପଟେ ଚାଲନ୍ତୁ, ଆମର ଦଳିବା ପାଇଁ କ'ଣ ମୁଁ ସବୁ ରଖିଛି। ଦୁଇଟି ପୋଡ଼ା ଟମାଟୋ, ଦୁଇଟି ପୋଡ଼ା ଆଳୁ, ଆଉ ସେଥିରେ ରଖିଛି ଗୋଟେ ପିଆଜର କଟା ଆଉ ଗୋଟିଏ କଞ୍ଚା ଲଙ୍କା ଆଉ ଗୋଟେ ଫାଳ ଲେମ୍ବୁ ଆଉ ହେଉଛି ରସୁଣ ଛେଚା ଆଉ ଧନିଆ ପତ୍ର। ଚାଲନ୍ତୁ, ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଯଦି ଟିକିଏ କମ୍ ହେଇଯିବ ନା, ଏଇ ଦଳାଦଳିର କୌଣସି ତା'ର ଟେଷ୍ଟ ଆଉ ଆସିବ ନାହିଁ। ଦେଖନ୍ତୁ, ସେଥିପାଇଁ ସ୍ୱାଦ ଅନୁସାରେ ଠିକ୍ ମାପି ଚୁପିକି ଲୁଣ ଦେବେ। ଆଉ ଆପଣ ଯେତିକି ରାଗ ଖାଇବେ, ରାଗ ସେଇ ଅନୁସାରେ କଞ୍ଚା ଲଙ୍କା ଦେବେ। ଦେଖନ୍ତୁ, ଏଠି ଆମର ପଖାଳ ରେଡ଼ି ହେଇଯାଇଛି ଆଉ ଗୋଟା ମାଛ ରେଡ଼ି ହେଇଯାଇଛି। ତାପରେ ତା ସାଙ୍ଗକୁ ଆମର ଏଇ ଦଳାଦଳି। ଆପଣମାନଙ୍କୁ ମୋର ଏଇ ସ୍ପେଶିଆଲ ପଖାଳ କଂସାଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ବି ଖାଇବେ। ରହିଲି ଏସ୍।